ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଚିକୁ ଅଫିସିଆଲ ଡଗ୍ ଫାର୍ମକୁ ମୋର ସ୍ୱାଗତ କରୁଛି। ଆସ ଦେଖିବା ଆଜିର ନୂଆ ଏପିସୋଡ଼ କ'ଣ ଜାଣିଛ? ଆଜି ମୋର ବାଇଗଣ, ମୋ ପରିବା ଯେଉଁ ଲଗେଇଛି ବାଇରେ, କେମିତି ବାଇଗଣ ହେଇଛି, କେତେଟା ବାଇଗଣ ହେଇଛି, କେଡ଼େ କେଡ଼େ ବାଇଗଣ ହେଇଛି ଦେଖିବା। ଆସ, 5ଟା ଗଛରେ ବାଇଗଣ ଆମେ ଖାଇପାରିବା। ଦେଖିବା, ଜଲ୍ଦି ଆସ ଦେଖିବା। ଆସ, କ୍ୟାମେରାମ୍ୟାନ୍ ଫୋକସ୍। ବାଇଗଣ ଦେଖ, ଏଇ ଯେଉଁ ବାଇଗଣ ଗଛ, ବାଇଗଣ ଦେଖ ସବୁ। ଏପଟେ ଫୋକସ୍ କର, ବାଇଗଣ ଦେଖ। ଏସବୁ ବାଇଗଣ ଗଛ ମୋର, କେଡ଼େ କେଡ଼େ ବାଇଗଣ ଗଛ ଏସବୁ ମୋରି ଉଞ୍ଚାରେ। ପାଣି ବାଜିଛି, ସାର ଟିକେ ଦିଆହେଇଛି, ଟିକେ ଗଛ ଶୁଖିଯାଇଛି। ଏବେ ଦେଖିବା ସେ ବାଇଗଣ ତୋଳା ହେବ। ଆଉ ବାଇଗଣ ପୁଳେଇ ହେଇଛି, ତୋଳି ଏଇଟା ହେଇନି, ଆଉ ଟିକେ ହେବ। ଏଇଟା ପୋକରା ହେଇଯାଇଛି। ଯେଉଁଟା ଏମିତିଆ ଫଳ ହେବ, ତାକୁ ଟିକେ ଆମେ ଫୋପାଡ଼ି ଦେବା। ଏପଟକୁ ଦେଖ, ଏଠି ଦେଖ। କିଏ ଗୋଟେ ମୋତେ ଫୋନ୍ ଉପରେ ଫୋନ୍ କରୁଛନ୍ତି। ପଜ୍ ମାରିଲି, ଭିଡ଼ିଓ ପଜ୍ ମାରିଲି। ଖରାରେ ପୁରା ଝାଳ ଫାଳ ହେଇକି ଆକ୍ରାନ୍ତ ହେଇଗଲାଣି, ତୋଳି ପାରୁନି। ଇଏ ପିଜୁଳି ନୁହଁ, ବାଇଗଣ। ଆମ ଦାଦା କହିଲେଣି ବାଇଗଣ କ'ଣ ଉପାଡ଼ିବୁ, ଗଛ ଉପାଡ଼ି ଦେବି ବୋଲି। ଦାଦାଙ୍କ ଦରକାର ଯଦି କହିବ, ଦାଦାଙ୍କ ଆଡ଼ୁ ଫୋକସ୍ ଟିକେ କରିଦିଅ। ଦାଦାଙ୍କୁ ଦେଖ, ଦାଦା କହୁଛନ୍ତି ବାଇଗଣ ଗଛ ଉପାଡ଼ି ଦେବି। ନବ ଯଦି କହିବ ମୁଁ ଦେଇଦେବି। ଆଉ ଆମର ତୋଳା ସରିଲାଣି।
ଫୁଲ ପାଇଁ ଇଏରେ ଲଗେଇବି।
ଦେଖ, ଆଉ ଗୋଟେ ବାହାରିଲା। ମୁଁ ବାଇଗଣ ଖାଇପାରିବିନି। 2 ଦିନ ତଳେ ଆହୁରି ତୋଳିଥିଲି, ଖାଇପାରିଲିନି। ଆଉ ଗୋଟେ ନୂଆ ଜିନିଷ ଦେଖ, ଆମ ପିଜୁଳି ହେଇଛି ଦେଖ, କେଡ଼ିକିଟି ଗଛରେ ପିଜୁଳି ଫଳିଲାଣି। ଇଏଟା କେଡ଼ିକିଟି ଗଛ ଦେଖ, ଏଇଟା ଫାର୍ମ ପିଜୁଳି। ଏତିକି କହି ମୁଁ ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖିବି।